ଲଗାଣ ବର୍ଷାରେ ରାଣୀପଦର ଗାଁରେ ଦୟନୀୟ ଅବସ୍ଥା। ବାସଗୃହ ଯୋଗାଇ ଦେବାକୁ ଏ ବିଡିଓଙ୍କୁ ଲିଖିତ ଅଭିଯୋଗ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ରାଣୀପଦର ଗ୍ରାମବାସୀମାନେ ବାସଗୃହ ନିମନ୍ତେ ଏ ବିଡିଓ ବଳରାମ ପାତ୍ରଙ୍କୁ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ଲଗାଣ ବର୍ଷା ହୋଇଥିବା ବେଳେ ବର୍ଷା ପାଣି ଘର ଚାରିପାଖରେ ପାଣି ହେବା ସହ ଘର ଭିତରେ ଝର ବାହାରିବାରୁ ଘର କାନ୍ଥଗୁଡ଼ିକ ଓଦା ହୋଇଥିବା ବେଳେ ଭୁଶୁଡ଼ି ପଡ଼ିଯିବ ବୋଲି ପ୍ରାଣ ଚାଲିଯିବା ଭୟରେ ନିଜ ଘର ଛାଡ଼ି ଗାଁରେ ଥିବା ଅନ୍ୟ ଏକ ଘରେ ଆଶ୍ରୟ ନେଇଛନ୍ତି। ରୋଷେଇବାସ ଘରେ ନ କରି ଘର ବାହାରେ କରୁଛନ୍ତି। ଉକ୍ତ ଗାଁର 28ଟି ପରିବାର ବସବାସ କରୁଥିବା ବେଳେ ପ୍ରାୟ 16ଟି ଘରରୁ ଝର ବାହାରିବା ଯୋଗୁଁ ଘର ପଡ଼ିବା ଭୟରେ ଅନ୍ୟ ଘରେ ଆଶ୍ରୟ ନେଇଥିବା କହିଛନ୍ତି। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଳରାମ ପାତ୍ରଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏଥିରେ ମଧ୍ୟ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଗାଁକୁ ଯିବାକୁ ହେଲେ ଏକ ନାଳ ଦେଇ ଯିବାକୁ ପଡୁଛି। ରୋଗୀ ଗର୍ଭବତୀମାନଙ୍କୁ ଆଣିବା ପାଇଁ ବହୁ ହନ୍ତସନ୍ତ ହେବାକୁ ପଡୁଛି ବୋଲି ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାଣୀପଦର ଗ୍ରାମ, ରାଣୀପଦର ଗାଁ ଆଜ୍ଞା, ଆଉ ପଞ୍ଚାୟତ କରପା, ସିଂହପୁର ବ୍ଲକ।
ଆଚ୍ଛା, ଆଜି କ'ଣ ପାଇଁ, କେଉଁ ସମସ୍ୟା ନେଇକିନା ଆଜି ବ୍ଲକକୁ ଆସିଥିଲେ?
ଆଜି ଆସିଛୁ ଆଜ୍ଞା, ଆମର ଘର ଦୁଆର ଯାକ ସବୁ ଭୁଶୁଡ଼ି ଯାଉଛି। ପାହାଡ଼ ତଲେ ଟିକେ ଅଛୁ ତ, ଆଉ ନଦୀ ପାଖରେ ଟିକେ ଅଛି। ଆଉ ଆମକୁ ବ୍ରିଜ ନାହିଁ କି ରାସ୍ତା ନାହିଁ କି କିଛି ନାହିଁ। ସେମିତି ହେଇକରି ଆମର ଘର ଦୁଆର ଯାକ ସବୁ ଇଟା ହେଇଯାଉଛି। ବହୁତ ହଇରାଣରେ ଆମେ ଅଛୁ।
ଆଚ୍ଛା, କେମିତି ରହୁଛ ଏବେ?
ସେମିତି ପଦାରେ ଏକା ରାନ୍ଧିକରି ଖାଉଛୁ ଆଜ୍ଞା। ଆଉ ଘର ଭିତରେ ତ ପଶିବା ପାଇଁ ଡର ଲାଗୁଛି। କାନ୍ଥ ଯାକ ସବୁ ଭିଜି ଯାଇକି ପଡ଼ିଯାଉଛି ତ, ସେ ହିସାବରେ ଆମେ ଏମିତି।
କେତେ ଘର ସବୁ କାନ୍ଥ ଭିଜି ଯାଇଛି?
14 16ଟା ଘର ହେବ ଆଜ୍ଞା। କିଛି ନାହିଁ ଆଜ୍ଞା। ସେମିତି ହେଇକରି ଗୋଟେ ଗାଡ଼ୁଆଲ କି କୁଟା ହେଲେ ଦେଇଥିଲେ ଗାଁ ଟିକେ ମଜବୁତ ରହିଥାନ୍ତା। ଆଉ ଜ୍ୱର ହେଇଯାଉଛି, ଘର ଦୁଆର ଯାକ ସବୁ ପାଣି ତ ବାହାରି ପଡ଼ୁଛି ଆଜ୍ଞା।
ସନ୍ତୋଷ କୁମାର ବଛା, ସେବାସେନାର ଜଣେ କର୍ମକର୍ତ୍ତା।
ଆଚ୍ଛା, ଯେଉଁ କରପା ପଞ୍ଚାୟତର ରାଣୀପଦର ଗାଁର ଯେଉଁ ଲୋକମାନେ ଆଜି ବ୍ଲକ ପାଇଁ, ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି, ସମସ୍ୟା ନେଇ ଆସିଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ନିକଟରେ ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ରାଣୀପଦର ଗାଁରେ ରାସ୍ତାଟିଏ ନାହିଁ ଗାଁକୁ ଯିବା ପାଇଁ। ସେମିତି ଏବେ ଯେଉଁ ବର୍ଷା, ଲଗାଣ ବର୍ଷା ହେଲା, ଏ ବର୍ଷାରେ ଯାହାଦ୍ୱାରା କି 16ଟି ଘର ଆଜ୍ଞା ଘର ଭିତରେ ପୁରା ଓଦା ହେଇଯାଇଛି। କେତେବେଳେ କାନ୍ଥ ପଡ଼ିଯିବ ଗ୍ୟାରେଣ୍ଟି କିଛି ନାହିଁ, କାରଣ ଲୋକମାନେ ଭୟ ଭିତରେ ଅଛନ୍ତି। ଆମେ ସେବାସେନା ତରଫରୁ ଗାଁକୁ ଯାଇଥିଲୁ, ଦେଖିଲୁ, ଲୋକଙ୍କର ଅବସ୍ଥା ଦେଖି ବହୁତ ଖରାପ ଲାଗିଲା ଯେ ଆମେ କେଉଁ ଭଳିଆ ଅଞ୍ଚଳରେ ରହୁଛୁ, ଯେଉଁଭଳିଆ କି ଏଇ ଯେଉଁ ସରକାର ମାନେ ବିକାଶର ଡିଣ୍ଡିମ ପିଟିକିରି କହୁଛନ୍ତି ଆମେ ଲୋକଙ୍କ ପାଖରେ ବିକାଶ କରୁଛୁ, ଲୋକଙ୍କର ବିକାଶ କରୁଛୁ, ଲୋକଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚୁଛୁ। କିନ୍ତୁ ବାସ୍ତବ କଥା ହେଲା ଆଜ୍ଞା, ଆଜି ପର୍ଯ୍ୟନ୍ତ ସେଇ ଗାଁରେ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଜଣେ ଛଡ଼ା ଆଉ କିଏ ପାଇନାହାନ୍ତି। ଆଉ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ସେଇ ରାଣୀପଦର ଗାଁରେ ଆଉ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଛି ବ୍ୟବସ୍ଥା କରନ୍ତୁ।
କରପାରେ ଆମର ସବୁ କରପାର ରାଣୀପଦର ଗାଁରେ 16ଟି ଘର, 16ଟି ଗାଁ ଘର ଅଛି। ସେଇଟା ପାହାଡ଼ ତଳ ଅଞ୍ଚଳ ହେଇଥିବାରୁ ସେ ଗାଁରେ ଝର ଫୁଟୁଛି, ଯାହାଫଳରେ ଲୋକ ଅଫିସରୁ ମିଳିବ। ଆଉ ଆମ ପାଖକୁ ସେ ଖବର ଆଗରୁ ଆସି ମାନେ ପାଇଛୁ ଆମେ। ସେଥିରେ ଯେଉଁ ଗାଁକୁ ରାସ୍ତା ଗୋଟେ ନାହିଁ ବୋଲି କୁହାଯାଉଛି, ସେଇଟା ବର୍ଷା ଦିନେ ମାଟି ରାସ୍ତା ହେଇଥିଲା, ସେଇଟା ବର୍ଷା ଦିନେ ଭାଙ୍ଗି ଯାଇଛି। ଆମେ ସେଇଟାକୁ ଆକ୍ସନ୍ ପ୍ଲାନ୍ କରିକିରି ତା'ର ମାନେ ନୂଆରେ ରାସ୍ତା କରିବା ପାଇଁ ଆକ୍ସନ୍ ପ୍ଲାନ୍ ରଖାହେଇଛି। ଏବଂ ସେ ଗାଁରେ ଗୋଟେ ପ୍ରୋଟେକ୍ସନ୍ ୱାଲ୍ ଦରକାର, ଯାହା ପାହାଡ଼ର ପାଣି ଗାଁ ଭିତରକୁ ପଶିଯାଉଛି। ସେ ପ୍ରୋଟେକ୍ସନ୍ ୱାଲ୍କୁ ମଧ୍ୟ ମାନେ ଆକ୍ସନ୍ ପ୍ଲାନ୍ ରଖିବା ପାଇଁ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେ ଗାଁରେ ଯେତିକି ଆମର ଘର, ଯେହେତୁ ସେ ମାଟି କାନ୍ଥ, କାଲି ବା ଅତି ଶୀଘ୍ର ଆମେ ଯାଇ ପରିଦର୍ଶନ କରିବୁ ଏବଂ ଯାହା ବିହିତ ପଦକ୍ଷେପ ନେବୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।